ଋଷ ୟୁକ୍ରେନ ଯୁଦ୍ଧକୁ ଆଜି 30 ଦିନ ପୁରିଯାଇଛି। ୟୁକ୍ରେନ ଉପରେ ଋଷ ତାର ଆକ୍ରମଣକୁ ଆହୁରି ଭୟଙ୍କର କରିଥିବା ବେଳେ ଋଷକୁ ବି କଡ଼ା ଜବାବ ଦେଉଛି ୟୁକ୍ରେନ। ଆଉ ଏପରି ପରିସ୍ଥିତିରେ ଋଷକୁ ବାଇଡେନଙ୍କ ସିଧାସଳଖ ଚେତାବନୀ ଯୁଦ୍ଧର ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଗତକାଲି ନାଟୋ ସମିତିକୁ ସମ୍ବୋଧିତ କରିବା ଅବସରରେ ଋଷକୁ ସିଧାସଳଖ ଧମକ ଦେଇଛନ୍ତି ବାଇଡେନ। ଯଦି ୟୁକ୍ରେନ ଉପରେ ଋଷ ରାସାୟନିକ ଅସ୍ତ୍ର ପ୍ରୟୋଗ କରେ, ତେବେ ତାହାର ଜବାବ ୟୁକ୍ରେନ ନୁହଁ, ଆମେରିକା ଦେବ। ତେଣୁ ଋଷ ଯଦି ରାସାୟନିକ ଅସ୍ତ୍ର ପ୍ରୟୋଗ କରେ, ତେବେ ଆମେରିକା ସିଧା ଯୁଦ୍ଧକୁ ଓହ୍ଲାଇବ ବୋଲି ବାଇଡେନଙ୍କ ଏହି ଚେତାବନୀ ବେଶ୍ ସ୍ପଷ୍ଟ କରୁଛି। କେବଳ ଏତିକି ନୁହଁ, ୟୁକ୍ରେନ ଉପରେ ଋଷ ଯେଉଁଭଳି ଅସ୍ତ୍ର ପ୍ରୟୋଗ କରିବ, ୟୁକ୍ରେନକୁ ନାଟୋ ପକ୍ଷରୁ ସେହିଭଳି ଅସ୍ତ୍ର ଯୋଗାଇ ଦିଆଯିବ ବୋଲି ମଧ୍ୟ ଋଷକୁ ଚେତାବନୀ ଦେଇଛନ୍ତି ବାଇଡେନ। ଗତକାଲି ଆମେରିକା ରାଷ୍ଟ୍ରପତି ବାଇଡେନ ନାଟୋ ସମିତି ବୈଠକ ସହିତ ୟୁରୋପୀୟ ସଂଘ ଓ ଜି7 ସଦସ୍ୟ ରାଷ୍ଟ୍ର ସମୂହଙ୍କ ସହ ଆୟୋଜିତ ବୈଠକରେ ସାମିଲ ହୋଇଥିଲେ। ଏହି ବୈଠକ ମାଧ୍ୟମରେ ଋଷ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଚାପ ପକାଇବାକୁ ଉଦ୍ୟମ କରିଛନ୍ତି। ଆଜି ବାଇଡେନ ପୋଲାଣ୍ଡ ଗସ୍ତ କରୁଛନ୍ତି। ପୋଲାଣ୍ଡର ରେଜୋ ସହରକୁ ଆଜି ବାଇଡେନ ଗସ୍ତ କରୁଛନ୍ତି, ଯେଉଁ ରେଜୋ ସହର ୟୁକ୍ରେନ ସୀମାଠାରୁ ମାତ୍ର 50 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅବସରରେ ବାଇଡେନ ପୋଲାଣ୍ଡର ରାଷ୍ଟ୍ରପତି ଆନ୍ଦ୍ରେଜ ଦୁଡାଙ୍କ ସହ ଆଲୋଚନା କରିବା ସହିତ ପୋଲାଣ୍ଡରେ ଥିବା ଆମେରିକୀୟ ସୈନ୍ୟମାନଙ୍କ ସହ ବୈଠକ କରିବେ। ଏହାଛଡ଼ା ଯୁଦ୍ଧ ଭୟରେ ୟୁକ୍ରେନ ଛାଡ଼ି ପୋଲାଣ୍ଡରେ ଶରଣାର୍ଥୀ ଭାବେ ରହୁଥିବା 20 ଲକ୍ଷ ଲୋକଙ୍କୁ କିପରି ମାନବୀୟ ସହାୟତା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ ବାଇଡେନ। ତେବେ ବାଇଡେନଙ୍କ ପୋଲାଣ୍ଡ ଗସ୍ତ ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଟାଣି ନେଇପାରେ ବୋଲି ଅନେକ ବିଶେଷଜ୍ଞ ଆକଳନ କରୁଛନ୍ତି। କାରଣ ପୁତିନଙ୍କୁ ନେଇ ବାଇଡେନଙ୍କ ଯେଉଁଭଳି ଶବ୍ଦ ପ୍ରୟୋଗ କରୁଛନ୍ତି, ତାଙ୍କୁ ନେଇ ପୁତିନ ଫାୟାର ହୋଇଅଛନ୍ତି। ଏପରିକି ପୁତିନଙ୍କୁ ଗୋଟେ ପଟେ ଋଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ବିଭିନ୍ନ ମହଲରେ ପ୍ରୟାସ ଚାଲିଥିବା ବେଳେ ବାଇଡେନଙ୍କ ପୋଲାଣ୍ଡ ଗସ୍ତ ଯୁଦ୍ଧର ନିଆଁରେ ଘିଅ ଢାଳିବା ପରି ହୋଇପାରେ ବୋଲି କେତେକ ବିଶେଷଜ୍ଞ ଆକଳନ କରୁଛନ୍ତି। ଅନ୍ୟପଟେ ଆଜି ଯୁଦ୍ଧର 30 ଦିନରେ ୟୁକ୍ରେନରେ ଭୀଷଣ ଆକ୍ରମଣ ଜାରି ରଖିଛି ଋଷ। ୟୁକ୍ରେନର ବିଭିନ୍ନ ସହରରେ ଋଷ ତୁହାକୁ ତୁହା ମିସାଇଲ ଓ ରକେଟ୍ ଆକ୍ରମଣ କରୁଛି। ୟୁକ୍ରେନର ଅନେକ ସହର ଏବେ ଖଣ୍ଡର ପାଲଟି ଯାଇଥିବା ବେଳେ ଅନେକ ୟୁକ୍ରେନ ନାଗରିକ ମଧ୍ୟ ଯୁଦ୍ଧରେ ପ୍ରାଣ ହରାଉଛନ୍ତି। ଅନେକ ୟୁକ୍ରେନ ନାଗରିକ ଭୟରେ ବଙ୍କର, ମେଟ୍ରୋ ଷ୍ଟେସନ ତଳେ ମୁଣ୍ଡ ଗୁଞ୍ଜିଥିବା ବେଳେ ନା ଖାଇବାକୁ ଖାଦ୍ୟ ମିଳୁଛି, ନା ପିଇବାକୁ ମୁନ୍ଦାଏ ପାଣି ମିଳୁଛି। ଏପରିକି ୟୁକ୍ରେନର ଲୋକମାନେ ରେଡିଏଟର ପାଣି ପିଉଥିବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଋଷ ସେନାକୁ ମଧ୍ୟ ଆଜି ବି କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ ସେନା। ଋଷର ଅନେକ ଟ୍ୟାଙ୍କ ନଷ୍ଟ କରିବା ସହିତ ଅନେକ ସୈନ୍ୟଙ୍କୁ ମାରୁଥିବା ୟୁକ୍ରେନ ପକ୍ଷରୁ ଆଜି ଅନେକ ଭିଡ଼ିଓ ମଧ୍ୟ ସେୟାର କରାଯାଇଛି। ଆକାଶ ମାର୍ଗରେ ଋଷ ନିଜର ଶକ୍ତି ପ୍ରଦର୍ଶନ କରୁଛି ସିନା, ହେଲେ ୟୁକ୍ରେନ ଜମିରେ ଆଜି ବି ୟୁକ୍ରେନ ଖୁବ୍ ଶକ୍ତିଶାଳୀ ଥିବା ଜଣାପଡ଼ୁଛି। ଏପରି ପରିସ୍ଥିତିରେ ଏହି ଯୁଦ୍ଧର ଆଗାମୀ ଭବିଷ୍ୟତ କ'ଣ ହେବ, ଏହି ଯୁଦ୍ଧ ବନ୍ଦ ହେବ ନା ଆଗକୁ ଆହୁରି ଭୟଙ୍କର ହେବ, ତାକୁ ନେଇ ବିଶ୍ୱ ତମାମ ଟେନସନ୍ ଲାଗି ରହିଛି। ଆଜିର ଖବରରେ ବାସ୍ ଏତିକି। ଋଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ସମସ୍ତ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।